ନାଗ ବିଷରେ ବିଜେଡି ଛଟପଟ, କଲବଲ ହେଉଛନ୍ତି ବିଜେଡି ନେତା। ପୁଣି ଫେରିଲା ଅର୍ଚ୍ଚନା ନାଗ ବିବାଦ। ଏଥର ବ୍ଲାକମେଲ ନୁହେଁ, ସିଧା ରାଜନେତାଙ୍କୁ ନିଶାନା। ବବି, ମାନସ ଓ ଅମରେଶ କରିଥିଲେ ଷଡ଼ଯନ୍ତ୍ର। ବେଶ୍ କିଛି ଦିନର ନୀରବତା ପରେ ପ୍ରେସମିଟ୍ କଲେ ଆଉ ବିଜେଡି ଉପରେ ଖୁବ୍ ବର୍ଷିଲେ ଅର୍ଚ୍ଚନା ନାଗ। ବିଗତ ଦିନରେ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ସବୁ ଦୋଷ ଲଦିଛନ୍ତି ପୂର୍ବ ସରକାର ଉପରେ। ବିଜେଡିର ପୂର୍ବତନ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ବିଜେଡିର ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଓ ଭୁବନେଶ୍ୱରର ବିଜେଡି ନେତା ଅମରେଶ ଜେନା କରିଥିଲେ ସବୁ ଷଡ଼ଯନ୍ତ୍ର। କିଭଳି ଜେଲରେ ତାଙ୍କୁ ଦିଆଯାଉଥିଲା ନିର୍ଯାତନା, କ୍ୟାମେରା ଆଗରେ ଗୋଟି ଗୋଟି କରି ସବୁ କଥା ବଖାଣିଛନ୍ତି ଅର୍ଚ୍ଚନା ନାଗ।
କିଛି ବି ନାହିଁ, ଏଇଟା କମ୍ପ୍ଲିଟଲି କିଛି ବଡ଼ ବଡ଼ିଆ ବିଶିଷ୍ଟ ରାଜନୈତିକ ବ୍ୟକ୍ତିତ୍ୱ ମାନେ ଏଇ ଜିନିଷରେ ଇନଭଲ୍ଭ ହେଇଛନ୍ତି। ମୋ ବେକ୍ ସାଇଡ୍ରେ ମୋତେ ଛୁରୀ ମାରିଛନ୍ତି, ଯୋଉଟାର ନଲେଜ ମୋତେ ବହୁତ ଦିନ ପରେ, ମୁଁ ଆରେଷ୍ଟ ହେଲା ପରେ ବହୁତ ଦିନ ପରେ ଜାଣିବାକୁ ପାଇଲି। ଆଉ ସେଥିରେ କମ୍ପ୍ଲିଟଲି କ୍ଲିୟରଲି ଇନଭଲ୍ଭ ଅଛନ୍ତି ବିଜେଡିର ବରିଷ୍ଠ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ଆଉ ଅଛନ୍ତି ଅମରେଶ ଜେନା, କର୍ପୋରେଟର ମହୋଦୟ ଥିଲେ, ଓରଫ ବାଇଆ ଜେନା ଭାଇ, ତାପରେ ମାନସ ମଙ୍ଗରାଜ ସିଏ, ତାପରେ ଏଥିରେ ଡିସିପି ପ୍ରତୀକ ସିଂ, ଏସିପି ପ୍ରକାଶ ପାଲ, ଏସିପି ହିମାଂଶୁ ସ୍ୱାଇଁ, ଆଉ ଜଣେ ଥିଲେ ଆମର ଅନୁପ କାନୁନଗୋ କି କଷ୍ଟଡି ଭିତରକୁ ଆସିକି ଏଣ୍ଟାୟାର ଜେଲକୁ କିଣି ଦେଇଥିଲେ ବିଜେଡି। ସେତେବେଳେ ସେମାନେ ପାୱାରର ମିସ୍ ୟୁଟିଲାଇଜ କରିକି ତାଙ୍କର ସମ୍ପୂର୍ଣ୍ଣ ଭାବରେ ଜେଲକୁ ପରିଚାଳିତ କରୁଥିଲେ। ସେମାନେ ଜେଲର ଅଧିକାରୀମାନଙ୍କୁ ପରିଚାଳିତ କରୁଥିଲେ। ରାତାରାତି ଗୋଟେ ଜେଲରକୁ ଟ୍ରାନ୍ସଫର କରାହେଲା ମୋ ପାଇଁ। ବିଭିନ୍ନ ପ୍ରକାର ଘଟଣା ଘଟିଛି। ସେ ଭିତରେ ମତେ ଇଞ୍ଜେକ୍ସନ ଦେଇକି ମାରିବା ପାଇଁ ଚେଷ୍ଟା କରିଥିଲେ, ବିଷ ଇଞ୍ଜେକ୍ସନ ଦେଇକି। ମୁଁ ବହୁତ କଷ୍ଟରୁ ସେଠୁ ବଡ଼।
ତେବେ ଅର୍ଚ୍ଚନାଙ୍କ ଏହି ଅଭିଯୋଗ ପରେ ଆମେ ବବିଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ ସେ ଫୋନ୍ ଉଠାଇ ନଥିଲେ। ସେହିପରି ସାଂସଦ ମାନସ ମଙ୍ଗରାଜ କହିଛନ୍ତି, ମୁଁ ଅର୍ଚ୍ଚନା ନାଗକୁ ଜାଣିନାହିଁ, ଚକ୍ରାନ୍ତ କରି ତାଙ୍କ ମୁହଁରେ ମୋ ନାଁ କୁହାଯାଉଛି। ବିଜେଡି ନେତା ଅମରେଶ ଜେନା ଅର୍ଚ୍ଚନାଙ୍କ ଅଭିଯୋଗ ନେଇ ପ୍ରତିକ୍ରିୟା ଦେଇଛନ୍ତି। ଶୁଣନ୍ତୁ କ'ଣ କହିଛନ୍ତି ଅମରେଶ ଜେନା।
ଏଟା ତଦନ୍ତ ସାପେକ୍ଷ, ସେ ଦେଇଛନ୍ତି ତଦନ୍ତ କରିବା ପାଇଁ। ତଦନ୍ତ ହେଲେ ସବୁ ଜିନିଷ ଠିକ ହବ। ଏ ବିଷୟରେ ମୁଁ ମାନେ ଉଚିତ ମନେ କରୁନି ଜିନିଷଟାକୁ କହିବା ପାଇଁ। ସମ୍ପୂର୍ଣ୍ଣ ଏଟା ଭିତ୍ତିହୀନ। କୋଉଠି କଣ କିଏ କଣ କହିଥିବ, କାହା କଥାରେ ଏମିତି ମୁଁ କଣ କହିବି କହିବାର, ଏ ବିଷୟରେ ମୁଁ ଚାହୁଁନି କିଛି କହିବାକୁ। ଏ ବିଷୟରେ କିଛି ମୋର ଇନଭଲଭମେଣ୍ଟ ବି କିଛି ନାହିଁ।
ଯଦି ଆପଣଙ୍କ ଇନଭଲଭମେଣ୍ଟ ନାହିଁ, ତାହେଲେ ଆପଣଙ୍କ ନାଁ କେମିତି ଆସିଲା? ଆପଣଙ୍କ ନାଁ ଆସୁଛି, ତତ୍କାଳୀନ ଡିସି ପ୍ରଦୀପ ସିଂଙ୍କ ନାଁ ଆସୁଛି, ବବି ଦାସଙ୍କ ନାଁ ଆସୁଛି।
ଏଇଟା ତଦନ୍ତ ସତ, ତଦନ୍ତ ହେଲେ ସବୁ ଜିନିଷ କୋଉଠି ଯିଏ ଯାହା କରିଛି ନିଶ୍ଚିତ ଜଣାପଡ଼ିବ।
ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏବେ କାହିଁକି ଏ ପ୍ରସଙ୍ଗ ଉଠାଇଲେ ଅର୍ଚ୍ଚନା ନାଗ? ଆଗକୁ ଅର୍ଚ୍ଚନାଙ୍କର ଆଉ ମାମଲାର ଶୁଣାଣି ହେବାକୁ ଯାଉଛି, ତା ପୂର୍ବରୁ ଏହା ଅର୍ଚ୍ଚନାଙ୍କର ଆଉ ଏକ ଚାଲ କି? ନୂଆ ଅଭିଯୋଗ ଆଣି ତଦନ୍ତକୁ ବାଟବଣା କରିବାକୁ ଚାହୁଁନାହାନ୍ତି ତ ଅର୍ଚ୍ଚନା? ତେବେ ଆଗକୁ ଏହି ଘଟଣା କି ମୋଡ଼ ନେଉଛି ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।